ଆସନ୍ତା ମେ ମାସରୁ ଓଡ଼ିଶାରୁ ଗଡ଼ିପାରେ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଏହାର ପ୍ରଥମ ଟ୍ରାଏଲ୍ ରନ୍। ହାୱଡ଼ାରୁ ପୁରୀ ଆସୁଛି ବନ୍ଦେ ଭାରତ। ସକାଳ 6ଟା 10ରେ ହାୱଡ଼ା ଷ୍ଟେସନରୁ ଛାଡ଼ିଥିବା ଏହି ଟ୍ରେନ୍ ବାଲେଶ୍ୱରରେ କିଛି ସମୟ ପରେ ପହଞ୍ଚିବ। କଟକରେ ଦିନ 11ଟା, ଭୁବନେଶ୍ୱରରେ 11ଟା 22 ଏବଂ ପୁରୀରେ 12ଟା 35ରେ ପହଞ୍ଚିବ। ଏହାପରେ ପୁରୀରୁ ଅପରାହ୍ନ 1ଟା 50 ମିନିଟ୍ରେ ବାହାରି ରାତି 8ଟା 30ରେ ହାୱଡ଼ାରେ ପହଞ୍ଚିବ। ଆଜିର ଟ୍ରାଏଲ୍ ରନ୍ ପରେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଟ୍ରାଏଲ୍ ରନ୍ ହେବ। ଓଡ଼ିଶାରେ କେବେଠୁ ବନ୍ଦେ ଭାରତ ଚାଲିବ ତାହା ସ୍ପଷ୍ଟ ହୋଇନାହିଁ। କୁହାଯାଉଛି, ଆସନ୍ତା ମାସରୁ ଓଡ଼ିଶାରୁ ଗଡ଼ିପାରେ ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ଭାରତରେ ଡିଜାଇନ୍ ହୋଇଥିବା ସେମି ହାଇ ସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ର ସିଟ୍ ବିମାନରେ ଥିବା ସିଟ୍ ଭଳି ଏବଂ ଦୁର୍ଘଟଣା ଏଡ଼ାଇବାକୁ ଟ୍ରେନ୍ରେ କବଚ ବ୍ୟବସ୍ଥା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଆଜି ପ୍ରଥମ ଟ୍ରାଏଲ୍ ରନ୍ କରାଯାଇଛି, ହାୱଡ଼ାରୁ ବାହାରି ସାରିଛି ସକାଳ 6ଟା 10 ମିନିଟ୍ରେ ଟ୍ରେନ୍। ବିସ୍ତୃତ ଭାବରେ ଜାଣିବାକୁ ଆମେ ଚାହିଁବୁ।
ଦେଖନ୍ତୁ, ବହୁ ଚର୍ଚ୍ଚିତ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ହାୱଡ଼ା ଷ୍ଟେସନରୁ ଠିକ୍ 6ଟା 10 ମିନିଟ୍ରେ ପୁରୀ ଅଭିମୁଖେ ଯାତ୍ରା କରିଛି। ତେବେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ ବୋଲି ବିବେଚନା କରାଯାଉଛି ଏବଂ ମେ ମାସ ପ୍ରଥମ ସପ୍ତାହରେ ହୁଏତ 2 ତାରିଖ ନହେଲେ 9 ତାରିଖ ଦିନ ଏହା ସାଧାରଣ ଯାତ୍ରୀଙ୍କ ପାଇଁ ଉପଭୋଗ୍ୟ ହେବ। ତେଣୁ ଆମେ ଜାଣନ୍ତି ଯେ ଆଜି ଏହି ଟ୍ରାଏଲ୍ ରନ୍କୁ ନେଇ ସାଧାରଣ ଯାତ୍ରୀମାନଙ୍କ ମଧ୍ୟରେ ଏକ ବିଶେଷ ଉତ୍ସାହ ସୃଷ୍ଟି ହୋଇଛି ଏବଂ ଏହି 6ଟା 10 ମିନିଟ୍ରେ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ଆଜି ଶୁଭାରମ୍ଭ କରିଥିବା ବେଳେ ଏହି ପୁରୀରେ ଠିକ୍ 12ଟା 35 ମିନିଟ୍ରେ ପହଞ୍ଚିବ ଏବଂ ସେଠାରୁ ଗୋଟାଏ ବାହାରି ପୁଣି 8ଟା 50, 1:50ରେ ବାହାରି 8ଟା 30 ମିନିଟ୍ରେ ହାୱଡ଼ାରେ ପହଞ୍ଚିବ। ତେଣୁ ଏହିଭଳି ଏକ ପରିକ୍ରମା ରହିଛି। ତେଣୁ ଆଜି ଆମେ ହାୱଡ଼ା ଷ୍ଟେସନକୁ କୌଣସି ଗଣମାଧ୍ୟମକୁ ପ୍ରବେଶ ନଥିଲା। ତେବେ ଏହା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ଯେଉଁ ଯାହା ଜଣାଯାଉଛି ଯେ ଜଣାପଡ଼ିଛି ଯେ ଏହି ଟ୍ରେନ୍ ସ୍ୱାଭାବିକ ଗତିରେ ଯାତ୍ରା କରୁଛି ଏବଂ ଅନ୍ୟ ଏକ୍ସପ୍ରେସ୍ ଟ୍ରେନ୍ ଗୁଡ଼ିକ ଠାରୁ ପ୍ରାୟ 2 ଘଣ୍ଟା କମ୍ ବ୍ୟବଧାନରେ, କମ୍ ସମୟ ବ୍ୟବଧାନରେ ପୁରୀରେ ପହଞ୍ଚିବ। ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରୁ ଅଧିକାଂଶ ଯାତ୍ରୀ ପୁରୀ ଯାଆନ୍ତି ଏବଂ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀ କେବେ ଚାଲିବ ସେ ବିଷୟ ନେଇ ଏକ ଉତ୍ସାହ ସୃଷ୍ଟି ହୋଇଥିଲା। ତେଣୁ ଯାହାକି ଆଜି ପରିପୂରଣ ହୋଇଛି ଏବଂ ଏଇ ଟ୍ରେନ୍ 8ଟା 30 ମିନିଟ୍ ଯେତେବେଳେ ପହଞ୍ଚିବ, ଯାତ୍ରୀ ଯେଉଁ ପ୍ୟାସେଞ୍ଜର ଆସୋସିଏସନ୍ ଅଛି ସେମାନଙ୍କ ପକ୍ଷରୁ ମଧ୍ୟ ପୁରୀରୁ ଆସୁଥିବା ଯାତ୍ରୀମାନଙ୍କୁ ସ୍ୱାଗତ ଜଣାଇବାର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପକ୍ଷରେ 2 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 9 ତାରିଖ ଦିନ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏଠାକୁ କୋଲକାତା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ସେହିଦିନ ଆନୁଷ୍ଠାନିକ ଭାବେ ହୁଏତ ଏହି ବନ୍ଦେ ଯାତ୍ରାକୁ ପୁରୀ ଅଭିମୁଖେ ଯାତ୍ରା କରାଯିବାର ସୂଚନା ରହିଛି। ତେବେ ଏହି ଟ୍ରେନ୍ ବନ୍ଦେ ଏକ୍ସପ୍ରେସ୍ ପୁରୀ ଅଭିମୁଖେ ଯାତ୍ରା କରିବ, ଏକ ସ୍ୱତନ୍ତ୍ର ଆବେଗ ପଶ୍ଚିମବଙ୍ଗବାସୀଙ୍କ ନିକଟରେ ଥିଲା। ତେଣୁ ଆଜି ଏହା ପୂରଣ ହୋଇଛି। ତେଣୁ ପ୍ରତ୍ୟେକଙ୍କ ମନରେ ଖୁସି ଏବଂ ଆଜି ଯେଉଁ ଟ୍ରାଏଲ୍ ରନ୍ ଚାଲୁଛି ଏବଂ ଖଡ଼ଗପୁରରେ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ, 2 ମିନିଟ୍ ସମୟ ରହିବ ଏବଂ ଅନ୍ୟାନ୍ୟ ଷ୍ଟେସନରେ ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱରରେ ଏବଂ ଖୋର୍ଦ୍ଧା ରୋଡ଼ରେ ମଧ୍ୟ ସୀମିତ ସମୟ ରହଣି କରିବ। ତେଣୁ ଆଜିର ଏଇ ଯେଉଁ ଟ୍ରେନ୍ ଆମେ ଦେଖିଲେ ବିଭିନ୍ନ ଅତ୍ୟାଧୁନିକ ବ୍ୟବସ୍ଥାରେ ରହିଛି ଏବଂ
ଆମେ କହିପାରିବା ପ୍ରମୋଦ, ଇଏ ବନ୍ଦେ ଭାରତ ଟ୍ରେନ୍ ଅନେକ କିଛି ଆଶା ଉଜ୍ଜୀବିତ କରୁଛି ନିହାତି ଭାବରେ, ଖୁବ୍ କମ୍ ସମୟ ମଧ୍ୟରେ ଯେତେବେଳେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛି। ଅନ୍ୟପଟେ 30 ତାରିଖରେ ଏହାର ଦ୍ୱିତୀୟ ଟ୍ରାଏଲ୍ ରନ୍ କରାଯିବ। ଆଜିର ପ୍ରଥମ ଟ୍ରାଏଲ୍ ରନ୍ରେ କିଏ କିଏ ଉପସ୍ଥିତ ରହିଥିଲେ, କିଛି ସମ୍ୟକ ଭାବରେ ସୂଚନା ମିଳୁଛି କି?
ଦେଖନ୍ତୁ, ଆଜି ଏଇ ଯେଉଁ ଟ୍ରାଏଲ୍ ରନ୍ କରାଗଲା ସେଥିରେ ରେଳର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ନଥିଲେ, କାରଣ ଏହା ଟ୍ରାଏଲ୍ ରନ୍, ଏହା କାରିଗରୀ ବିଭାଗର ମୁଖ୍ୟମାନେ ଏବଂ ତଥ୍ୟ ପ୍ରଯୁକ୍ତି ବିଭାଗର ମୁଖ୍ୟମାନେ ଏହି କାର୍ଯ୍ୟରେ ଯୁକ୍ତ ଥିଲେ। ତେଣୁ ଆନୁଷ୍ଠାନିକ ଭାବେ କୌଣସି ଫ୍ଲାଗ ଅଫ୍ କରାଯାଇ ବା କୌଣସି କାର୍ଯ୍ୟ କରାଯାଇ ନାହିଁ। ଏହା ମେ 2 ତାରିଖ କିମ୍ବା 9 ତାରିଖ ଦିନରେ କରାଯିବାର ସୂଚନା ରହିଛି। ତେବେ କେବଳ ଖାଲି ଯେଉଁମାନେ କର୍ତ୍ତବ୍ୟରତ ଅଧିକାରୀ ଏବଂ କାରିଗରୀ କୌଶଳର ବିଭାଗର କର୍ମଚାରୀମାନେ ଏହା ଉପସ୍ଥିତ ଥିଲେ ଏବଂ ଗଣମାଧ୍ୟମକୁ ଷ୍ଟେସନରେ ପ୍ରବେଶାଧିକାର ନଥିଲା। ତେଣୁ ଏହି ବ୍ୟବସ୍ଥା ମଧ୍ୟରେ ସୀମିତ
ବିଲକୁଲ, ଏ ବ୍ୟବସ୍ଥା ମଧ୍ୟରେ ସୀମିତ ଲୋକଙ୍କ ମଧ୍ୟରେ ଆମେ କହିପାରିବା ଫାଷ୍ଟ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି ଏବଂ ଦ୍ୱିତୀୟ ଟ୍ରାଏଲ୍ ରନ୍ ଏବଂ ତାପରେ କେବେଠୁ ଆରମ୍ଭ ହେଉଛି ଇଏ ଟ୍ରେନ୍ ଗଡ଼ିବା ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।